ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାମ୍ନାରେ ଥିବା ମୋର ସବୁ ଜିଅନ୍ତା ଭଗବାନ ମାନଙ୍କୁ ପ୍ରଣାମ, ଆଉ ଏ ଭଞ୍ଜନଗର ମାଟିକୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଉ ବହୁତ ହି ଖୁସି ଲାଗୁଛି, ଆଉ ଏଇଠୁ ଜଣା ପଡୁଛି ଆପଣମାନେ କେତେ ମାତ୍ରାରେ ଭଲ ପାଉଛନ୍ତି ଆମର ମାଟିର ଚିହ୍ନ ଶଙ୍ଖ ଚିହ୍ନ, ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆପଣମାନେ କେତେ ଭଲ ପାଉଛନ୍ତି, ଏଇଟା ପୁରା ଆପଣମାନଙ୍କୁ ଦେଖିକି ଜଣା ପଡୁଛି। ସେଥିପାଇଁକା ଗୋଟେ ତାଳି ଆଉ ହୁଳହୁଳି ହେଇଯାଉ।
ଏଠାରେ ଉପସ୍ଥିତ ଥିବା ସବୁ ଗୁରୁଜନଙ୍କୁ ମୋର ପ୍ରଣାମ। ଆପଣମାନେ ଖୁସି ତ? କାଇଁ ଶୁଭିଲାନି, ଆପଣମାନେ ଖୁସି ତ? ବାସ୍ ବାସ୍, ତାହେଲେ ଏବେ ଆମେ ବି ଖୁସି, ଆପଣ ଖୁସି, ପୁରା ଓଡ଼ିଶା ଖୁସି। ଗୋଟେ କଥାରେ ଅଛି, ନେତା ଆଉ ଅଭିନେତା ଏଇ ଦି ଜଣଙ୍କୁ ଆପଣଙ୍କ ଭଲ ପାଇବା ହିଁ ବନେଇଥାଏ, ଜନତାଙ୍କ ଭଲ ପାଇବା ହିଁ ବନେଇଥାଏ। ସେଥିପାଇଁ ତ ଦେଖନ୍ତୁ, ବିଗତ 25 ବର୍ଷ ହେଲାଣି ଆପଣଙ୍କ ଭଲ ପାଇବା ହିଁ ଆମ ନବୀନ ସରକାରକୁ ଓଡ଼ିଶା ମାଟି ସହିତ ବାନ୍ଧିକି ରଖିଛି ଏବଂ ଆଗକୁ ମଧ୍ୟ ରଖିବ। ଗୁଡୁ ଭାଇ, ଇଲେକ୍ସନ ଆସିଲାଣି, ଏଇଟା ଆମର ଅଧିକାର, ଆମ ରାଇଟ୍ ଏଇଟା କି ଆମେ ଯାଇକି ଭୋଟ ଦବା।
ୟେସ୍।
ଆପଣ ସମସ୍ତେ ଯିବେ, ଭୋଟ ଦେବେ। ହେଲେ ଏଥର କୋଉଠି ଭୋଟ ଦବା?
କୋଉଠି କଣ, ଗୋଟିଏ ଜାଗାରେ ହିଁ ଭୋଟ ଦେବା, ସେଟା ହଉଛି ଆମ ମାଟିର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା, ଯୋଡ଼ି ଶଙ୍ଖରେ ଭୋଟ ଦେବା, ଗୋଟେ ଏମପିଙ୍କ ପାଇଁ ଆଉ ଗୋଟେ ଏମଏଲଏଙ୍କ ପାଇଁ।
ଏମଏଲଏଙ୍କ ପାଇଁ।
ଆଉ ତା ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ନିହାତି ଭାବରେ ଟାଣ କରିବା, ପୁଣି ଆଉଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା।
ଆଚ୍ଛା, ଭୋଟ ଦବାଟା ଆମର ଗୋଟେ ଏଇଟା ଅଧିକାର। ହେଲେ ଭୋଟ ଦବା ପୂର୍ବରୁ ଆମର ଏଇଟା ବି ଅଧିକାର ଅଛି କି ଆମେ ଜାଣିବା ଆମ ସରକାର, ଆମ ନବୀନ ସରକାର ଆମ ପାଇଁ କ'ଣ କ'ଣ କରିଛନ୍ତି। ସେଟା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପ୍ରଗତି ହଉ, ଏଇ ସବୁ କ୍ଷେତ୍ରରେ ଓଡ଼ିଶା ଏବେ ବହୁତ ଆଗରେ ଅଛି। ଆଉ କଥା ରହିବ ଯେତେବେଳେ ଆମର ଅସ୍ମିତାର, ଆମ ଓଡ଼ିଶାର ଅସ୍ମିତା, ସେଟା ଆମ ଓଡ଼ିଶା ସରକାରଙ୍କୁ, ଆମ ନବୀନ ସରକାରକୁ ବହୁତ ଭଲରେ ଜଣା ଆମ ଅସ୍ମିତାକୁ କେମିତି ବଞ୍ଚେଇକି ରଖିବା କଥା।
ନିହାତି।
ସେଥିପାଇଁ ବିଗତ 25 ବର୍ଷ ହେଲାଣି ବଞ୍ଚେଇକି ରଖିଛନ୍ତି, ଆଗକୁ ମଧ୍ୟ ରଖିବେ। ଆଚ୍ଛା ଗୁଡୁ ଭାଇ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପ୍ରଗତି, ଏଇ ତିନିଟା କ୍ଷେତ୍ରକୁ ଧରିବା। ଅବିକା ତମେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିଲଣି ଯାଇକି?
ସାଇ, ତୁ ଭୁଲି ଯାଇଛୁ ବୋଧେ କି ତୁ ଦେଖିନୁ ବି ବୋଧେ ଯେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇକି ନାହିଁ, ଏବେ ସିଏ ପୁରା ସ୍ମାର୍ଟ ସ୍କୁଲ ହେଇଯାଇଛି। ପିଲାମାନେ ଆଉ ବ୍ଲାକବୋର୍ଡରେ ପଢୁନାହାନ୍ତି, ଏବେ ସେମାନେ ଡାଇରେକ୍ଟ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢୁଛନ୍ତି, ଆଉ ଭଲ ଭାବରେ ବି ସେମାନେ ବୁଝି ବି ପାରୁଛନ୍ତି।
ଆଉ 8000ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକୁ ଟ୍ରାନ୍ସଫର୍ମ କରାହେଇଛି, ସେଇଟା ବି 5T ସଚିବ କରିଛନ୍ତି।
ୟେସ୍।
ଏଇଟା ହଉଛି ଆମ ନୂଆ ଓଡ଼ିଶା।
ନିହାତି ଭାବରେ।
ଆଉ ବାକି ରହିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହା ଦ୍ୱାରା ଆମେ କ'ଣ ଉପଲବ୍ଧିରେ ଏଇ ଜିନିଷରେ ଆମେ କ'ଣ ପାଉଛେ ଆମେ?
ୟା ଦେହରେ ଆମେ କ'ଣ ପାଉଛୁ, ଯୋଉମାନେ ମଧ୍ୟବିତ୍ତ ପରିବାର ଲୋକମାନେ, ଯୋଉମାନେ ଭାବନ୍ତି ଯେ ଯେତେବେଳେ କିଛି ବଡ଼ ରୋଗ, କ୍ୟାନ୍ସରଠୁ ବଡ଼ ରୋଗ ଆଉ କିଛି ନାହିଁ, ଯେତେବେଳେ ଭାବନ୍ତି ଯେ ରୋଗକୁ ନେଇକି ଆମେ କୁଆଡ଼େ ଯିବୁ, କୌଣସି ବଡ଼ ହସ୍ପିଟାଲକୁ ଆମେ ଯାଇପାରିବୁନି, ପଇସା ଖର୍ଚ୍ଚ କରିପାରିବୁନି, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିକେ ପାଣ୍ଡିଆନ ସାର୍ଙ୍କ ଯୋଗୁରୁ ଆମେମାନେ ଯୋଉମାନେ ବଡ଼ ବଡ଼ ହସ୍ପିଟାଲ ଯିବାର ସ୍ୱପ୍ନ ଦେଖିନାହାନ୍ତି, ସେଇ ସ୍ୱପ୍ନକୁ ସାକାର କରିଛନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଆପଣମାନଙ୍କର ହସ୍ପିଟାଲରେ ଯାହା ବି ଯେତିକି ଟଙ୍କାର ବିଲ୍ ହବ, ସେଇଟା ଡାଇରେକ୍ଟ ସେ କାର୍ଡ ସ୍ୱାଇପ୍ କରିବେ, ଯେମିତି ATM card swipe କରନ୍ତି ସେମିତି ସ୍ୱାଇପ୍ କଲା ମାନେ ଆପଣଙ୍କର ଯେତିକି ଟଙ୍କାର ବିଲ୍ ହେଇଥିବ ଡାଇରେକ୍ଟ କଟିଯିବ ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟରେ।
ତାହେଲେ ମାଗଣା ଚିକିତ୍ସା ବି ପସିବଲ ହେଇପାରୁଛି।
ୟେସ୍।
ଆଚ୍ଛା, ପ୍ରଗତି ବିଷୟରେ କହିଲେ ଲିଷ୍ଟଟା ବହୁତ ବଡ଼ ଅଛି, ରାତି ପାଇଯିବ, କଥା ସରିବନି। ହେଲେ ଆମେ ତାକୁ ଛୋଟ କରିକି କହିବା। ଲକ୍ଷ୍ମୀ ବସ୍ 5 ଟଙ୍କାରେ ଆମେ ଅବିକା ଗମନାଗମନ କରିପାରୁଛେ
ଯାଇପାରୁଛେ, ଗାଁରୁ ସହର ଯାଏଁ ପୁରା ଆରାମରେ ଆସିପାରୁଛେ 5 ଟଙ୍କାରେ।
5 ଟଙ୍କାରେ।
ତାପରେ ସବୁଠୁ ବଡ଼ ଜିନିଷ ହଉଛି ଆମ ମା ମାଉସୀ ମାନେ ଯୋଉମାନେ ଘରେ ରହୁଥିଲେ, ରୋଷେଇ କରୁଥିଲେ, ଘର ସମ୍ଭାଳୁଥିଲେ। ଏବେ କିନ୍ତୁ ସେମାନେ ଘର ବାହାରକୁ ଆସିକି ରୋଜଗାର କଲେଣି।
ରୋଜଗାର କଲେଣି।
ରାଜ୍ୟ ବାହାରକୁ ଯାଇକି, ଆଉଟ୍ ଅଫ୍ ଓଡ଼ିଶା ଯାଇକି, ଆଉଟ୍ ଅଫ୍ ଇଣ୍ଡିଆ ଯାଇକି ସେମାନେ ନିଜକୁ ସେତିକି ସ୍ୱାବଲମ୍ବୀ କରିପାରିଛନ୍ତି। ଏଇଟା କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କ ପାଇଁ ହେଇପାରିଛି। ସେଇଟା ହେଉଛି ମିଶନ ଶକ୍ତି।
ଆଉ ଜଗା ଦର୍ଶନଟା କେମିତି ଲାଗୁଛି ଅବିକା?
ଜଗା ଦର୍ଶନ, ଓହୋ, ଆନନ୍ଦ ହିଁ ଆନନ୍ଦ। କିନ୍ତୁ ଯୋଉମାନେ କହୁଛନ୍ତି ଆମେ ବହୁତ ବହୁତ ସମୟ ଠିଆ ହଉଛୁ, ଏତେ ସମୟ ଆମେ ଠିଆ ହେଇପାରିବନି, ଆଜ୍ଞା କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବେ। ମିଳିବେ କି ନାହିଁ? ନିହାତି ଭାବରେ। ଆଉ 5 ଟଙ୍କାର ଆହାର ବି ପାଉଛନ୍ତି, 5 ଟଙ୍କାରେ ବସ୍ରେ ବି ଯାଉଛନ୍ତି, ଆଉ 5 ଟଙ୍କାରେ ସବୁ ହିଁ ସବୁ କିଛି ଅଛି।
ଖାଲି ସେତିକି ନୁହେଁ ଗୁଡୁ ଭାଇ, 12,000ରୁ ଅଧିକ ମନ୍ଦିର ଗୁଡ଼ିକର ରୂପାନ୍ତରୀକରଣ କରାଯାଇଛି। କ'ଣ ପାଇଁ? ଆମ ସଂସ୍କାର, ଆମ ପରମ୍ପରା, ଆମ ଅସ୍ମିତାକୁ ବଞ୍ଚେଇକି ରଖିବା ପାଇଁ। ତ ଆମ ଦଳ ପାଇଁ, ଆମ ନବୀନ ସରକାରଙ୍କ ପାଇଁ ଗୋଟେ ହୁଳହୁଳି ହେଇଯାଉ। ଧନ୍ୟବାଦ। ଲାଷ୍ଟରେ ଏତିକି କହିବୁ, ଆଉ ବେଶୀ ଲମ୍ବେଇବାନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଏତେ ଖରାରେ ଆସିକି ଅଛନ୍ତି। ବାକି ଯେତେବେଳେ ଆମର ଦରକାର ଥିଲା, ଆମ ସରକାର ଆମ ସହିତ ଛିଡ଼ା ହେଇଥିଲେ। ଏବେ ସମୟ ଆସିଯାଇଛି ଆମେ ଆମ ସରକାରଙ୍କ ସହିତ ଛିଡ଼ା ହେବା, ଯୋଡ଼ି ଶଙ୍ଖରେ ଭୋଟ ଦେବା।
Check, check.
ଧନ୍ୟବାଦ।
ଯୋଡ଼ି ଶଙ୍ଖରେ ଭୋଟ ଦେବେ ନିହାତି ଭାବରେ।
ଓକେ, ମୁଁ ଚାହିଁବି
ଆଉ ଏବେ ଆମର ସମୟ ଆସିଛି, ଆମେ ଆମ ମୁଖିଆଙ୍କୁ ଫେରେଇବାର ସମୟ। ସେଇଟା ହେଉଛି ଭୋଟ ମାଧ୍ୟମରେ ଗୋଟେ ଏମପିଙ୍କ ପାଇଁ ଆଉ ଗୋଟେ ଏମଏଲଏଙ୍କ ପାଇଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।